ଜୟ ଜଗନ୍ନାଥ। ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନେ ବହୁତ ସଂଖ୍ୟାରେ ମୋତେ ସପୋର୍ଟ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଦୟାକରି ମୋତେ ବି ସପୋର୍ଟ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିନିଅନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରିନିଅନ୍ତୁ। ଆଉ ଭିଡ଼ିଓଟା ଆପଣମାନେ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ କି ମୁଁ ଆପଣଙ୍କୁ thank you କହିପାରିବି। ଆଜି ମୁଁ ବନାଉଛି ଭେଣ୍ଡି ମସଲାର ତରକାରୀ। ଦେଖନ୍ତୁ, ମୁଁ ଏଇଠି ଭେଣ୍ଡିକି ଭାଜି ନେଉଛି। ଦେଖନ୍ତୁ, ମୁଁ ଭେଣ୍ଡି ଧୋଇକି ଆଉ ଭଲରେ ପୋଛିକି କାଟି ନେଇଥିଲି ଆଉ କଡ଼େଇ ବସାଇ ଦେଇଥିଲି। କଡ଼େଇରେ ଟିକେ ତେଲ ପକାଇକି ଆଉ ଭେଣ୍ଡିକି ମୁଁ ଲୁଣ ହଳଦୀ ଦେଇକି ଆଉ ଭାଜି ନେଇଥିଲି। ଦେଖନ୍ତୁ, ଏଠି ମୋର ଭେଣ୍ଡି ଭଜି ସାରିଛି। ଏଇଠି ଦେଖନ୍ତୁ, ମୁଁ କଡ଼େଇ ଗୋଟେ ବସାଇ ନେଇଛି ଆଉ କଡ଼େଇରେ ତେଲ ଅଳ୍ପ ପକାଇକି ଏଇଠି ପିଆଜକୁ ଭାଜି ନେଉଛି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଇଠି ଟମାଟୋ ପକାଇଦେବି, କାହିଁକିନା ଟମାଟୋ ଟିକେ ପକାଇଦେଲେ ପିଓରି ରଖିଛି ଟମାଟୋ କଞ୍ଚା ସ୍ମେଲ୍ ପଳେଇବ। ଆଉ ମୁଁ ମସଲା ସବୁବେଳେ କଷିକି ରଖିଥାଏ ଫ୍ରିଜ୍ରେ, ଆଉ 2 ଦିନ 3 ଦିନ ଭିତରେ ମୁଁ ତାକୁ ସାରିଦିଏ। ମସଲା କଷିକି ରଖିଥାଏ, ସେଇ ମସଲାକୁ ମୁଁ କଷା ମସଲାକୁ ପକାଇଦେବି ଭେଣ୍ଡିରେ। ସେଥିପାଇଁ ଦେଖନ୍ତୁ, ଏଇଠି ଟମାଟୋ ପକାଇ ଟିକେ ଭାଜି ନେଲା ପରେ ମସଲାଟାକୁ ପକାଇବି। ବଟା ମସଲା ଭଜା ହେଇକି ରଖାହେଇଛି। ଦେଖନ୍ତୁ, ପିଆଜ ହେଇଗଲା ପରେ ମୁଁ ଟିକେ ଟମାଟୋକୁ କଷି ନେଉଛି ଭଲ ଭାବରେ। ମସଲାରେ ହଳଦୀ ପଡ଼ୁଛି ଆଉ ଭେଣ୍ଡିରେ ବି ହଳଦୀ ପଡ଼ିଥିଲା, ସେଥିପାଇଁ ଅଳ୍ପ ଟିକେ ହଳଦୀ ପକାଇ ନେଉଛି। ଦେଖନ୍ତୁ, ମୁଁ ମସଲା ଟମାଟୋ ଟିକେ ହେଇଗଲା ପରେ, ଏପଟ ସେପଟ କଲା ପରେ, ଦେଖନ୍ତୁ, ମୁଁ ମସଲା କଷି ନେଇଛି। ଆଉ ଟିକେ ଏଇଥିରେ କଞ୍ଚା ସ୍ମେଲ୍ ପଳେଇଲାଣି। ଦେଖନ୍ତୁ, ଏଇଠି ଟମାଟୋ ଆଉ ମସଲାକୁ ମୁଁ ପକାଇ ନେଇଛି। ତାପରେ ପଛରେ ମୁଁ ଟିକେ ଗରମ ମସଲା ପକାଇଦେଲି। ଆଉ ଦେଖନ୍ତୁ, ମୋର ବନିକି ରେଡ଼ି ହେଇଗଲା ମସଲା ଭେଣ୍ଡି। ଆପଣମାନେ ପଖାଳ ଆଉ ଗରମ ଭାତରେ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଆଉ ଆପଣଙ୍କର ଅନୁଭୂତି ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ହର ହର ମହାଦେବ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ବହୁ ସଂଖ୍ୟାରେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ସପୋର୍ଟ କରୁଛନ୍ତି। ଆଗକୁ ମଧ୍ୟ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଏମିତି କିଛି ନୂଆ ନୂଆ ମୋ ଭିଡ଼ିଓ ନେଇକି ଆସୁଥାଏ। ଆଉ ମୋ ଦେହ ପା ଟିକେ ଖରାପ ରହିବାରୁ ମୁଁ ସେଥିପାଇଁ ଭିଡ଼ିଓଟା ଠିକ୍ରେ ଆଣିପାରୁନି, ସେଥିପାଇଁ ସରି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ବିରି ଚାଉଳ ବତୁରେଇ ନେଇଛି, କାହିଁକିନା ଏବେ ସକାଳ ଡ୍ୟୁଟି ଚାଲିଛି। ସେଥିପାଇଁ ବାବୁଙ୍କୁ ବିରି ଚାଉଳ ଆଉ ଚକୁଳି କରିକି ଦେବି ବୋଲି ସେଥିପାଇଁ ମୁଁ ବିରି ଚାଉଳ ଏଇଠି ବତୁରେଇ ନେଇଛି। ବାବୁ ପଳାଇଛନ୍ତି ଡ୍ୟୁଟି। ଏଇଠି ଦେଖନ୍ତୁ, ମୋର ଭାତ ହେଇଗଲାଣି। ଆଉ ଏଇଠି ମୁଁ ପାମ୍ପଡ଼ ଛାଣିକି ରଖିଛି ଆପଣଙ୍କ ଭାଇଙ୍କ ପାଇଁ। ଆଉ ଏଇଠି ମୁଁ ରଖିଛି ନାଡ଼ି ବଡ଼ି ତରକାରୀରେ ପକେଇବି ବୋଲି। ଏଇଠି ବାବୁଙ୍କ ପାଇଁ ମୁଁ ଦହି ବାଇଗଣ କରିନେଇଛି। ବୁଟ ଡାଲି ଆଉ ପୋଟଳ ସବୁ ମିକ୍ସ ପରିବାର ତରକାରୀ କରୁଛି। ଆଉ ଡାଲି ମୋର କାଲିର ଥିଲା, ସେଥିପାଇଁ ମୁଁ ଡାଲି କରିବିନି।